ଗାଡ଼ି ରହିଛି ଉଦଳାରେ, ହେଲେ ଫିଟନେସ୍ ନଥିବାର ଚାଲାଣ କଟିଛି ଘରଠାରୁ 100 କିଲୋମିଟର ଦୂର ଟୋଲଗେଟ୍ରେ। ଏଭଳି କିଛି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଦଳା ଥାନା କୁଣ୍ଡାବାଇ ଗ୍ରାମର ଦୀପେନ କୁମାର ଗିରିଙ୍କର ତିନିଚକିଆ ମାଲବୁହା ଅଟୋ ଗତ 5 ତାରିଖରେ ଘରେ ରହିଥିବା ବେଳେ ସ୍ଥାନୀୟ ହାଟକୁ ସେ ଯାଇଥିଲେ। ହେଲେ ଜାନୁଆରୀ 7 ତାରିଖରେ ଉଦଳାଠାରୁ 100 କିଲୋମିଟର ଦୂର ବୈଶିଙ୍ଗା ପଦ୍ମନାଭପୁର ଟୋଲଗେଟ୍ରେ ଫିଟନେସ୍ ଏବଂ ରେଜିଷ୍ଟ୍ରେସନ ନଥିବା ନେଇ 5 ତାରିଖରେ ଫାଇନ୍ କଟିଥିବା ମେସେଜ ଆସିଥିଲା। ଏହା ଦେଖି ଗାଡ଼ି ମାଲିକ ଦୀପେନ କୁମାର ଗିରି ତାଜୁବ ହୋଇଯାଇଥିଲେ। କାରଣ ଉକ୍ତ ଦିନ ଗାଡ଼ି କୁଣ୍ଡାବାଇରେ ଥିବା ବେଳେ ଫିଟନେସ୍ ବାବଦରେ 5000 ଟଙ୍କା ଫାଇନ୍ କଟିବା ଦେଖିବା ପରେ ସେ ଏନେଇ ଉଦଳା ଥାନା ଏବଂ ବାରିପଦା ଆରଟିଓ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ଏସବୁ ଭିତରେ ଫାଇନ୍ ହୋଇଥିବା 5000 ଟଙ୍କା ପଇଠ ନ କରିଥିବାରୁ 12 ତାରିଖରେ ପୁଣି ତାଙ୍କ ନିକଟକୁ ରିମାଇଣ୍ଡର ମେସେଜ ଆସିଛି। ତେବେ ଗାଡ଼ି କୁଣ୍ଡାବାଇରେ ଥିବାବେଳେ ଟୋଲଗେଟ୍ରେ 5000 ଟଙ୍କାର ଫାଇନ୍ କଟିଲା କିପରି, ତାହା ସବୁଠାରୁ ବଡ଼ ପ୍ରଶ୍ନ, ଯାହାକି ପରିବହନ ବିଭାଗର ଅବହେଳାକୁ ଏବେ ପଦାରେ ପକାଇଛି।
ଦୀପେନ କୁମାର ଗିରି।
କ'ଣ ହେଇଛି ଆପଣଙ୍କ ଗାଡ଼ି ସହିତ?
ମୋର 5/1/2023ରେ ଘର ଗାଡ଼ି ଥିଲା, କିନ୍ତୁ ପଦ୍ମନାଭପୁର ଟୋଲଗେଟ୍ରେ ଫାଇନ୍ କାଟା ହେଇଛି 3ଟା 39ରେ। କିନ୍ତୁ ମୁଁ ସେଦିନ କୁଣ୍ଡାବାଇ ହାଟ ଯାଇଛି ବେପାର କରିବା ପାଇଁ। 3ଟାରୁ 3:30 ଭିତରେ ହାଟକୁ ଯାଇଛି।
କେତେ ଟଙ୍କା ଫାଇନ୍?
5000 ଟଙ୍କା କାଟିଛନ୍ତି।
କ'ଣ ବାବଦରେ କରିଛି?
ଫିଟନେସ୍ ବାବଦରେ।
ଆପଣଙ୍କ ଗାଡ଼ି ସେତେବେଳେ କୋଉଠି ଥିଲା?
ଗାଡ଼ି କୁଣ୍ଡାବାଇରେ ଥିଲା।
ତାପରେ କ'ଣ ଆପଣ ଜାଣିଲେ କେମିତି?
ମୋତେ ଆସିଲା 7/1/2023ରେ ଗୋଟେ ମେସେଜ୍ ଆସିଲା। ପୁଣି ରିମାଇଣ୍ଡ ପାଇଁ 12/1/2000 ଗୋଟେ ମେସେଜ୍ ଆସିଛି।
ତାପରେ କ'ଣ କଲେ?
ତାପରେ ମୁଁ ସେଟାକୁ ଯେଉଁ ଆସିଥିଲା ଚାଲାଣ ନମ୍ବରଟା ଉପରେ ଅନଲାଇନ୍ରେ କାଢ଼ିଲା ପରେ ବାରିପଦା ଆରଟିଓ ଗଲି। ବାରିପଦା ଆରଟିଓରେ ସେମାନେ କହିଲେ ଯେ ଏଇଟା ଆମେ ଏଠି ସଲ୍ୟୁସନ୍ କରିପାରିବୁନି, ଆପଣ ଅନଲାଇନ୍ ପେମେଣ୍ଟ କରନ୍ତୁ। ତାପରେ ମୁଁ ଆସି ଗୋଟେ ଥାନାରେ ଏତଲା ଦେଇଛି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।